ନୂଆ ବର୍ଷରେ ଭାରତୀୟମାନେ ଟେଲିକମ୍ ସେବାରେ ନୂଆ ଅନୁଭୂତି ହାସଲ କରିବେ। ଦେଶର କୋଣ ଅନୁକୋଣରେ 5G ସେବା ପହଞ୍ଚିବ। ଏହି ସେବା ପାଇବା ଲାଗି ଲୋକମାନଙ୍କୁ ପ୍ରାୟ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିଛି। ହାଇସ୍ପିଡ୍ ଡାଟାର ପ୍ରତିଶ୍ରୁତି ଆଣିଥିଲା 2023 ଗ୍ରାହକମାନଙ୍କ ପକେଟକୁ ମଧ୍ୟ ଅଧିକ ଫାଙ୍କା କରିବ। ଏହି ବର୍ଷ କମ୍ପାନୀଗୁଡ଼ିକ ପୁଣି ଥରେ ରିଚାର୍ଜର ମୂଲ୍ୟ ବଢ଼ାଇବେ ବୋଲି କୁହାଯାଇଛି। ଆସନ୍ତା ଟେଲିକମ୍ କ୍ଷେତ୍ରରେ ପ୍ରାୟ 1.25 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ଯେ ଟେଲିକମ୍ କମ୍ପାନୀଗୁଡ଼ିକର ପରିଚାଳନା ଖର୍ଚ୍ଚ କିଭଳି କମ୍ ହୋଇପାରିବ, ସେଥିପାଇଁ ସରକାର ପଦକ୍ଷେପ ଗ୍ରହଣ କରିବେ। 5G network ବିକାଶ କରିବା ଲାଗି ରିଲାଏନ୍ସ ଜିଓ 2 ଲକ୍ଷ କୋଟି ଟଙ୍କା ବ୍ୟୟ କରିବ ବୋଲି କହିଛି। ସେଥିରୁ ପ୍ରାୟ 88,000 କୋଟି ଟଙ୍କା କମ୍ପାନୀ 5G spectrum କିଣିଛି। ଏହା ଆଉ 1.12 ଲକ୍ଷ କୋଟି ଟଙ୍କା ବିନିଯୋଗ କରିବା ବାକି ଅଛି। ସେହିପରି ଏୟାରଟେଲ୍ ପ୍ରାୟ 28,000 କୋଟି ଟଙ୍କା ନିବେଶ କରିବାକୁ ଯାଉଥିବା ବେଳେ ସରକାରୀ କମ୍ପାନୀ ବିଏସ୍ଏନ୍ଏଲ୍ 16,000 କୋଟି ଟଙ୍କା ନିବେଶ କରିବ। ଆଦାନୀ ଡାଟା ନେଟୱାର୍କସ୍ 5G spectrum କିଣିଥିବା ବେଳେ ତାହା କେବେ ନିବେଶ କରିବ, ଏପର୍ଯ୍ୟନ୍ତ ଜଣାଇନାହିଁ। ଭୋଡାଫୋନ୍ ଆଇଡିଆ ମଧ୍ୟ ସ୍ପଷ୍ଟ ସଂକେତ ଦେଇନାହିଁ। ଯଦିଓ ମୋବାଇଲ କମ୍ପାନୀଗୁଡ଼ିକ 5G network ବିକାଶ କରିବା ଲାଗି ବିପୁଳ ନିବେଶ ଯୋଜନା ରଖିଛନ୍ତି, କିନ୍ତୁ ସେଥିରୁ କିଭଳି ଆୟ ହେବ ତାହାର ଏକ ନିର୍ଦ୍ଦିଷ୍ଟ ଡାଟା ବାହାରି ପାରିନାହିଁ। Bureau report, Metro TV Odisha.